ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ପୁଆଁ ଗାଁର ରୁକ୍ମିଣୀ ସାହୁଙ୍କ ଝୁଲନ୍ତା ମୃତଦେହ ଆଜି ସକାଳୁ ତାଙ୍କ ଶାଶୁ ଘରୁ ଉଦ୍ଧାର ହୋଇଛି। ଏପଟେ ତାଙ୍କୁ ତାଙ୍କ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ରୁକ୍ମିଣୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ କେଶରକେଲାର ଦେବ ପ୍ରଧାନଙ୍କ ଝିଅ ରୁକ୍ମିଣୀ ଗତ ଦେଢ଼ ବର୍ଷ ତଳେ ପୁଆ ଗାଁର ବରିଷ୍ଠ ସାହୁଙ୍କ ପୁଅ ରଞ୍ଜନଙ୍କୁ ବିବାହ କରିଥିଲେ। ବିଭିନ୍ନ ସମୟରେ ତାଙ୍କୁ ଯୌତୁକ ଜନିତ ନିର୍ଯାତନା ଦିଆଯାଉଥିବା ନେଇ ରୁକ୍ମିଣୀ କହୁଥିଲେ। ଆଜି ରୁକ୍ମିଣୀ ଆତ୍ମହତ୍ୟା କରିଥିବା ନେଇ ଖବର ଆସିଥିଲା। ଅନ୍ୟପକ୍ଷେ ରୁକ୍ମିଣୀ 5 ମାସର ଗର୍ଭବତୀ ଥିବା ନେଇ ଜଣାପଡ଼ିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜକୁ ପଠାଇଛନ୍ତି।
ମୋ ନାଁ ସେମ୍ଫୁଲା ପ୍ରଧାନ, କେଶରକେଲା।
ଏଟା ଏନକେ ଆସିଛନ୍, କାଣା ହେଇଛେ ଘଟଣା ଟିକେ କୁହନ୍ତୁ।
ଇନକେ ବେଲେ ମୋର୍ ନନ୍ଦ ଗୁଟେ ଯେନ୍ଟା ହେବା, ତାହାକେ ମାରି ଦେଇଛନ୍। ଚିପିକରି ମାରି ଦେଇଛନ୍।
ତାଙ୍କର ନାଁଟା?
ତାର ନାଁ ରୁକ୍ମିଣୀ।
କିଏ ମାରିଥିବା ବୋଲି ଭାବୁଛନ୍?
ତାର ସ୍ୱାମୀ ମାରିଛନ୍ ନିଜେ।
ଆପଣ ତାଙ୍କୁ କାଣା କାର୍ଯ୍ୟାନୁଷ୍ଠାନ ହେବା ବୋଲି କହୁଛନ୍?
ଆମେ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ସେ ଗର୍ଭ ଥିଲେ ବୋଲୁଛନ୍ ତା?
ହଁ, ଥିଲେ, ଗର୍ଭ ବି ଥିଲେ।
ଦେବ ପ୍ରଧାନ।
କାଣା ହେଇଛି ଝିଅକୁ? କ'ଣ କେମିତି ତାଙ୍କ ସୁଇସାଇଡ୍ କରାହେଇଛି କି ଆତ୍ମହତ୍ୟା ହତ୍ୟା କରାହେଇଛି, କ'ଣ କରାହେଇଛି?
ଆମର ସନ୍ଦେହ ଯେ ତାକେ ମାରି ଦେଇଛ।
କ'ଣ ପାଇଁ ମାରିଛନ୍ତି?
ଆଗରୁ ଅନେକ ଆମକୁ ପଲସର ଗାଡ଼ି କହୁଥିଲେ ଯେ ଆମେ ଗ୍ଲାମର ଗାଡ଼ିରେ ଦେଲୁ। ଗ୍ଲାମର ଗାଡ଼ି ଦେଲା ପରେ ଫେର୍ ବି ଝିଅକେ ଅନେକ ଥର ସେମାନେ ଟର୍ଚର କରିଛନ୍, ଅନେକ ଥର ଟର୍ଚର କରିଛନ୍ ଯେ ଗ୍ଲାମର, ମୁଇଁ ତ ପଲସର ଡିମାଣ୍ଡ କରୁଥିଲି ଆର୍ ଗ୍ଲାମର କାଁ ହେଲା ଆନଲୁ? ଇଏ ବୋଲଛେ ଆମର ଘରେ ଏତେ ପଇସା ପତ୍ର କେନୁ ପାଇବେ ଯେ ପଲସର ଗାଡ଼ି ଆର୍ 25-30 ହଜାର ଟଙ୍କା ମିଶେଇକି କେନୁ ଦେଇପାରବେ?
ଯେ ଆଗରୁ ଝିଅକୁ କେବେ ସେଠି ଶାରୀରିକ ମାନସିକ
ଅନେକ ଥର ଦେଇଛନ୍ ଆଜ୍ଞା, ଅନେକ।
ଆପଣ ସେ ବିଷୟରେ କେବେ ଜାଣିଛନ୍ତି?
ମୁଁ ଜାଣିଛେ। ତାପରେ ଆଜି ଭାଲ ସୁଧରିବେ, କାଲକେ ଭାଲ ସୁଧରିବେ ବୋଲି ଅନେକ ଥର ଝିଅକେ ମୁଇଁ କଣ୍ଟ୍ରୋଲ ବି କରିଛେ।
ପୂର୍ବରୁ କେବେ ଥାନାରେ
ଏଫଆଇଆର ନି ଦେଇ। ନୂଆ ଯଦି ଗଲା ବର୍ଷ ବିହା ହେଇଛେ, ବର୍ଷେ ମାତ୍ର ବିହା ହେବାର ହଉଛି। ଆମେ ତାହାକେ କହିଛୁ, ଏ ମା ଆଜି ହେଲେ ମାନିଯିବେ, କାଁ ହେଲେ ନି ମାନବେ? ତାପରେ ପିଲାଟା ସେ ନନି ଝିଅର ବରଟା ପଲସର ସେ ଗ୍ଲେମର ଗାଡ଼ିକେ ବିକିଦେଲା ଅନ୍ୟ ଗୋଟେ କଥା ନାହିଁ। ଆଉ ତାପରେ ବୋଲଛେ ଆର୍ ଗୋଟେ ଗାଡ଼ି ଆନବୁ, ପଲସର ଆନବୁ ତ ଆନବୁ, ନେଲେ ମୁଇଁ ଗାଡ଼ି ନି ବସେ।
ତେଣୁ ଏଇଟା ପ୍ରକୃତରେ ହତ୍ୟା ବୋଲି ଆପଣ?
ହଁ। ତାପରେ କାଣା ହେଇଛେ, ତାପରେ ସବୁଦିନ ରାତି 1 ବଜେ 2 ବଜେ ଆସବା ପିଲା। ତୁମେ କାଁ ହେଲା ଯେ ରାତି 1-2 ବଜେ ଆଉଛ ଆରୁ ତମେ ରାତି ତମର କାଁ କାମ ଅଛେ ବେଲେ ସାଙ୍ଗେ ସାଙ୍ଗେ ତାକେ ପିଟବେ, ମାରବେ।
ମାନେ ହୁଡ଼ା କୁଦା?
ହୁଡ଼ା କୁଦା, ଶାରୀରିକ ନିର୍ଯାତନା, ଫିଜିକାଲି ଟର୍ଚର ସବୁବେଲେ ହେବା।
ଆପଣ ଏବେ କାଣା ଚାହୁଁଛ?
ଏବେ ଆମେ ନ୍ୟାୟ ଚାହୁଁଛୁ, ଦୋଷୀକେ ଉପଯୁକ୍ତ ଦଣ୍ଡ ଦଉନ୍।
ବଲାଙ୍ଗୀରରୁ ସାନସ କୁମାର ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।